ସେପଟେ ଦେଢ଼ ମାସ ପରେ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ଦ୍ୱନ୍ଦ୍ୱ ଭିତରେ ଖୋଲିଛି ଦୋକାନ ବଜାର। ଅତ୍ୟାବଶ୍ୟକ ସାମଗ୍ରୀ ବାଦେ ଅଣ ଅତ୍ୟାବଶ୍ୟକ ସେବା ଉପଲବ୍ଧ ହୋଇଛି। ଦୋକାନ ଖୋଲିବା ସମୟରେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବିଏମସି।
ଦ୍ୱନ୍ଦ୍ୱ ଭିତରେ ରାଜଧାନୀରେ ଖୋଲିଲା ଦୋକାନ ବଜାର। 35 ଦିନ ପରେ ଦୋକାନରୁ ଉଠିଲା ସଟର, ଝାଡୁ ହେଲା ଦୋକାନ ଦୁଆର। ଧୂପ ଦୀପ ଦେବା ପରେ ଆରମ୍ଭ ହୋଇଥିଲା କାରବାର। ତେବେ ଦୋକାନ ଖୋଲିବାକୁ ନେଇ ରାତିରେ ବିଏମସି ଜାରି କରିଥିଲା ଗାଇଡଲାଇନ। ନିୟମ କୋହଳ ଘୋଷଣା ପରେ ଅଧା ଦୋକାନ ଖୋଲିଥିଲା। ମୋବାଇଲ, ଗ୍ରାଇଣ୍ଡର, ଫ୍ୟାନ୍, ବାଇକ୍ ମରାମତି ସହ ଗ୍ୟାରେଜ, ମୋବାଇଲ ଓ ବିଦ୍ୟୁତ ମରାମତି ଦୋକାନରେ ଲାଗିଥିଲା ଭିଡ଼। ସେଭଳି ବାପୁଜୀ ନଗର ଓ କଟକ ରୋଡର ସମସ୍ତ ଅଟୋମୋବାଇଲ ଦୋକାନ ମଧ୍ୟ ଖୋଲା ଥିଲା।
ଆଜ୍ଞା, ମୋର ମୋବାଇଲର ଡିସପ୍ଲେଟା ହାତରୁ ପଶିକି ତଳେ ପଡ଼ିକି ଭାଙ୍ଗି ଯାଇଥିଲା। ମୁଁ ଆପଣଙ୍କର ଏଇ ପାଖରେ ଯେଉଁ ବାପୁଜୀ ନଗର ସାମସଙ୍ଗ କେୟାରକୁ ଆସିଥିଲି, ଡିସପ୍ଲେଟା ପଡ଼ିଲା ଏବଂ ତା ଉପରେ ଗୋଟେ ଟେମ୍ପର୍ଡ ଗ୍ଲାସ୍ ଗୋଟେ ପଡ଼େ କଭର, ସେଇଟା ପକାଇବାକୁ ଆସିଥିଲି। ଆଉ
ବହୁତ ଦିନ ପରେ ତ ଷ୍ଟାର୍ଟ ହେଇଛି ଏଇଟା, ତ we are trying our level best କି ଭଲସେ ହଉ, ଆଉ ଯେମିତି ତାର ନିୟମ କାନୁନ ଯେମିତି ଅଛି ସେଇ ହିସାବରେ ଆମେ କରିବୁ। ଆଉ ଭଲରେ ହେଲେ ଭଲ, ଲୋକ ବି ହଇରାଣ ହେଉଥିଲେ ବହୁତ, ଆମେ ଖୋଲିଲା ପରେ କିଛି ଲୋକ ଉପକୃତ ହେବେ।
ଆସନ୍ତୁ ନଜର ପକାଇବା ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିଛି। ପଞ୍ଜୀକୃତ ହୋଇଥିବା ଦୋକାନ, ଗୋଟିକିଆ ଦୋକାନ, ଇଲେକ୍ଟ୍ରୋନିକ୍ସ ଉପକରଣ ଦୋକାନ, ଅଟୋମୋବାଇଲ, ଲୁବ୍ରିକାଣ୍ଟ, ବହି, ସିମେଣ୍ଟ, ଚିପ୍ସ, ମୋବାଇଲ, ହାର୍ଡୱେର ଦୋକାନ ଖୋଲା ରହିଛି। ସପିଂ ମଲ୍ ବନ୍ଦ ଥିବା ବେଳେ ମଲ୍ର ଅତ୍ୟାବଶ୍ୟକ ସାମଗ୍ରୀ ସପ୍ ଖୋଲା ରହିବ। ସେପଟେ shopping mall, market complex, gym, parlour, ଚାହା ଦୋକାନ, ଫାଷ୍ଟଫୁଡ୍ ଓ ଜଳଖିଆ ଦୋକାନ ବନ୍ଦ ରହିଛି।
ଏ ଦେଢ଼ ମାସ ହେଲାଣି ସବୁ ବନ୍ଦ ଆମର ୱାର୍କସପ୍ ଫାର୍କସପ୍। ଆମେ ହେଲୁ ଗ୍ୟାରେଜ ମେକାନିକ୍ ବାଲା, ତେଣୁକରି ଯେତେବେଳେ ଏଗ୍ରିକଲଚର ଆସୁଛି କାମ, ତେଣୁକରି ଆମେ ତ ଏତେ ଦିନ ବାହାରେ ଆମେ କେମିତି କ'ଣ ଚଳିବୁ, କେମିତି ଇଏ କରିବୁ? ତେଣୁକରି ଦୋକାନ ଖୋଲା ହେଲା, ଆମେ ଯଦି ଜିନିଷପତ୍ର ନେଇକିନି ସଟର ଫଟର ପକେଇ କେମିତି କ'ଣ କାମ କରୁଛୁ। ଆଉ
ଯେଉଁ ଏଷ୍ଟାବ୍ଲିଶମେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ ଅଛି ଏବଂ Odisha Shops and Establishment Act ଅନୁସାରେ ସେମାନେ ପରମିଟେଡ୍ ଅଛନ୍ତି, ସେମାନଙ୍କୁ ପରମିସନ୍ ଦିଆଯାଇଛି ଖୋଲିବା ପାଇଁ। କିନ୍ତୁ ଏଇ ଖୋଲିବା ସମୟ ରହିବ ସକାଳ 8ଟାରୁ ସନ୍ଧ୍ୟା 6ଟା ମଧ୍ୟରେ। ନନ୍ ଏସେନ୍ସିଆଲ୍ ଯେଉଁ ଜିନିଷ, ଯେଉଁ ବି ଦୋକାନ ଖୋଲୁଛି, ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ସେ ଖୋଲା ରହିବ। ତା ସହିତ ଗୋଟିଏ ଦୋକାନରେ 5ଟିରୁ ଉର୍ଦ୍ଧ୍ୱ ଲୋକ କୌଣସି ସମୟରେ ଆଲାଉ କରାଯିବ ନାହିଁ। ପ୍ରତ୍ୟେକ ଦୋକାନୀମାନେ ଏବଂ ସେମାନେ ସମସ୍ତ ଏମ୍ପ୍ଲୟିଜ୍ ମାସ୍କର ବ୍ୟବହାର କରିବେ ଏବଂ ସେଇଠାରେ ହାତ ଧୋଇବା ଏବଂ ସାନିଟାଇଜର ବ୍ୟବସ୍ଥା ସେମାନେ କରିବେ।
ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଛି ଦୋକାନ ଖୋଲିବା ସମୟ। ତେବେ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ବିଏମସି ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।